ଭଗବାନଙ୍କ ସମ୍ମୁଖରେ ଆଜି ମୁଁ ଘୋଷଣା କରୁଛି କି
ॐ अग्नये नमस्तुभ्यं सुप्रीतो भवमण्डले जदर्थे क्रियते कार्यं तत्कार्यं सफलं कुरु। आयुर्देहि यशो देहि श्रियं देहि त्वमेव च।
ଆଜିଠୁ ମୁଁ ତାଙ୍କୁ ମୋ ଶିଷ୍ୟ ରୂପେ ଗ୍ରହଣ କଲି। ଆରେ ଆରେ, ନାଇଁ ନାଇଁ, ଉଠ ଉଠ ଉଠ। ଆଜିଠୁ ମୁଁ ତାଙ୍କର ଗୁରୁ। ଏ ଘର ହେଉଛି ତାଙ୍କ ପାଇଁ ଗୁରୁକୁଳ, ଆଉ ସଙ୍ଗୀତ ହେଉଛି ତାଙ୍କର ପରିଚୟ।
ଟିକେ ଜୋର ନିଶ୍ୱାସ ନିଅନ୍ତୁ। ବ୍ଲଡ୍ ଟେଷ୍ଟ ରିପୋର୍ଟରୁ ଜଣାପଡ଼ୁଛି ଏଇଟା ଗୋଟେ ମ୍ୟାଲେରିଆ ଜ୍ୱର।
ସେ ବଂଶୀପୁର ଭଳିଆ ଗୋଟେ ନ୍ୟାଷ୍ଟି ଗାଁରେ, ଯୋଉଠି ଖାଲି ମଶା ଭର୍ତ୍ତି, ସେଠି ଯାଇ ରହିଲେ ମ୍ୟାଲେରିଆ ହବନି ତ ଆଉ କ'ଣ ହବ?
ମୁଁ ପ୍ରେସକ୍ରିପସନ୍ ଲେଖିଦେଇଛି, ରେଗୁଲାରଲି ଟିକେ ମେଡ଼ିସିନ ନେବେ ଆଉ ରେଗୁଲାରଲି ଟିକେ ବ୍ଲଡ୍ ଚେକଅପ୍ ବି କରିବେ। ହଁ, ସବୁଠୁ ବଡ଼ କଥା ହେଲା କି ପେସେଣ୍ଟ ଟିକେ ବେଡ୍ ରେଷ୍ଟ ନେବେ।
ହେଲେ ଡକ୍ଟର, ମୋତେ ଆଉ ଗୋଟେ କଥା କୁହନ୍ତୁ କି ମୁଁ କେତେ ଦିନ ବାହାରକୁ ଯାଇପାରିବି? କାହିଁକିନା ଯେତେ ଶୀଘ୍ର ହେବ ମୋତେ ଗୋଟେ ଜାଗାକୁ ଯିବା ନିହାତି ଦରକାର ଅଛି।
ଦେଖ ଜୟ, ତମେ ଏମିତି ଇରେସ୍ପନ୍ସିବିଲି କଥାବାର୍ତ୍ତା ଜମା ବି କରନି। ଦେଖ ଜୟ, ହୁଏତ ମୁଁ ତମର କେହି ନ ହୋଇପାରେ, ହେଲେ ମୋ ମମ୍ ଡାଡ୍ ତମକୁ ତାଙ୍କ ନିଜ ପୁଅଠୁ ବି ଅଧିକ କେୟାର କରନ୍ତି। ଆଟଲିଷ୍ଟ ତମେ ତାଙ୍କ କଥା ତ ଟିକେ ଭାବ। ଆଚ୍ଛା ଛାଡ଼, ସେ ବି କେହି ନୁହନ୍ତି, ତମେ ତମ ପରିବାର କଥା ଟିକେ ଭାବ। ଡକ୍ଟରଙ୍କ କଥା ଅନୁଯାୟୀ ତମେ ଯଦି ପ୍ରପର ରେଷ୍ଟ ନ ନେବ, ତାହେଲେ ମୁଁ ତମ ଘରକୁ ଫୋନ୍ କରି ସବୁ କହିଦେବି ଯେ ତମେ ଏଠି କ୍ରିଟିକାଲ କଣ୍ଡିସନରେ ଅଛ, ଆଉ ତାପରେ ତମ ଘର ଲୋକ ଆସିକି ଏଠି ତମ ପାଗଳାମିରେ ଗୋଟେ ଫୁଲ୍ ଷ୍ଟପ୍ ପକେଇଦେବେ।
ମୋନାଲି, ମୁଁ ମୋ ଘର ଲୋକଙ୍କୁ ଅଯଥାରେ ଟେନସନ୍ ଦେବାକୁ ଚାହୁଁନି। ଆଣ୍ଡ ପ୍ଲିଜ୍ ତମେ ବି ସେମାନଙ୍କୁ ଜମାରୁ ଜଣେଇବନି କି ମୋ ଦେହ ଖରାପ ହେଇଛି ବୋଲି।
ଠିକ୍ ଅଛି, ମୁଁ ଏକଥା ତାଙ୍କୁ ଜଣେଇବିନି, ହେଲେ ତମକୁ ମୋ କଥା ସବୁ ମାନିବାକୁ ପଡ଼ିବ।
ମୋନାଲି, ମୋତେ ତମ କଥା ଶୁଣିବା ପାଇଁ ପ୍ଲିଜ୍ ବାଧ୍ୟ କରନି।
ଆରେ Jay,
Jay,
Jay, are you okay? Jay?
Jay.
ହଁ।
ମିନିମମ୍ ଗୋଟେ ୱିକ୍ ପାଇଁ ପେସେଣ୍ଟକୁ ଷ୍ଟ୍ରିକ୍ଟଲି ବେଡ୍ ରେଷ୍ଟ ନିହାତି ଦରକାର।
ଆଜିଠୁ ମୁଁ ତାଙ୍କୁ ମୋ ଶିଷ୍ୟ ରୂପେ ଗ୍ରହଣ କଲି। ଆଜିଠୁ ମୁଁ ତାଙ୍କର ଗୁରୁ। ଏ ଘର ହେଉଛି ତାଙ୍କ ପାଇଁ ଗୁରୁକୁଳ, ଆଉ ସଙ୍ଗୀତ ହେଉଛି ତାଙ୍କର ପରିଚୟ।
ହେ ପ୍ରଭୁ, ମୁଁ ମୋ ଜୀବନରେ ସବୁ କିଛି ହରେଇ ଦେଇଛି। ମୋ ମା, ମୋ ସାଙ୍ଗସାଥି, ମୋ ଗାଁ, ମୋ ଘର ଦ୍ୱାର, ସବୁ କିଛି। ମୋ ଜୀବନରେ ସବୁ କିଛି ଅନ୍ଧାର ହେଇସାରିଲା ପରେ ତମେ ମୋତେ ପୁଣି ଥରେ ଗୋଟେ ନୂଆ ବାଟ ଦେଖେଇଦେଲ, ନୂଆ ଜୀବନ, ନୂଆ ଚଲାପଥ, ଯୋଉଠିକି ମୁଁ ମୋ ଗୁରୁଙ୍କୁ ପାଇଲି, ଗୋଟେ ଗୁରୁକୁଳ ପାଇଲି। ତମେ ମୋତେ ରକ୍ଷା କରିଦେଲ ପ୍ରଭୁ, ରକ୍ଷା କରିଦେଲ। ମୋତେ ଯାହା ଦରକାର ଥିଲା ତମେ ମୋତେ ସେଇଆ ଦେଇଦେଲ, ଠିକ୍ ସେତିକି ବେଳେ ଯେତିକି ବେଳେ ମୁଁ ସେଇଟା ଆଶା କରୁଥିଲି, ଚାହୁଁଥିଲି। ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ମନ୍ଦିର କବାଟଟା ବି ବନ୍ଦ ହେଇଗଲା।
ପ୍ରଭୁ ମୋହନ ବଂଶୀ, ମୋର ସବୁ ଇଚ୍ଛା ତମେ ହିଁ ପୂରଣ କରିବ।
ତଥାସ୍ତୁ।
ଯା, ତମେ ମୋର ସବୁ ପୂଜା ପାଠ ବିଗାଡ଼ି ଦେଲ। ଦେଖୁଛ, ଏକରେ ମନ୍ଦିର ବନ୍ଦ ହେଇଗଲାଣି, ଆଉ ସେଥିରେ ପୁଣି ତମେ ମୋ ସାମ୍ନାରେ ଛିଡ଼ା ହେଇଗଲ। ଧନ୍ୟ ତମେ ଆଉ ଧନ୍ୟ ତମ ଚିଡ଼େଇବା ଗୁଣ। ତମେ ମତେ ପୁରା ପାଗଳ କରି ଛାଡ଼ିବ ନା?
ଆରେ ରୁହ, କି ପିଲା ଏମିତି ବିଗୁଡ଼ୁଛ କାହିଁକି? ଆରେ ତ ମୁଁ ତଥାସ୍ତୁ ବୋଲି କହିଲି ନା, ଭଗବାନ ତମ ଡାକ ନିଶ୍ଚୟ ଶୁଣିବେ।
ହେ ଯା ମ, ତମ କଥାରେ କିଛି ବି ମୂଲ୍ୟ ନାହିଁ। ଆରେ ବାବା, ମୋ ଡାକ ଠାକୁର ଶୁଣିବା କଥା ନା।
ହଁ, ଠାକୁର ତମ ଡାକ ଶୁଣି ସାରିଛନ୍ତି। ମୁଁ ତମକୁ ବହୁତ ଭଲସେ ଚିହ୍ନିଛି ଆଉ ତମ ଭକ୍ତି ଭରା ହୃଦୟକୁ ବହୁତ ଭଲସେ ଜାଣିଛି, ଆଉ ତମ ଆତ୍ମା କେତେ ପବିତ୍ର ସେ କଥା ବି ଜାଣିଛି। ଯଦି ମୁଁ ଛାର ମଣିଷଟେ ହେଇ ଏସବୁ କଥା ଜାଣିପାରୁଛି, ତ ତମ ଭଗବାନ କ'ଣ ଏସବୁ କଥା ଜାଣିନାହାନ୍ତି ନା ତମକୁ ଚିହ୍ନି ନାହାନ୍ତି? ହଁ, ପଛେ ଯିଏ ଯେତେ ସାମ୍ନାକୁ ଆସିଯାଉ, ଯେତେ କବାଟ ପଡ଼ିଯାଉ, ତମ ଡାକ ଶୁଣିବା ପାଇଁ କୌଣସି ହୋମ ଯଜ୍ଞର ଆବଶ୍ୟକତା ନାହିଁ। ଠାକୁର ତମ ଡାକ ନିଶ୍ଚୟ ଶୁଣିବେ।
ତାମାନେ ମୁଁ ଯାହା ଚାହିଁବି ଠାକୁର କ'ଣ ମତେ ସେଇଟା ଦେଇଦେବେ?
ମୁଁ ସେ କଥା କେତେବେଳେ କହିଲି? ମୁଁ କହିବାର ମାନେ ଥିଲା କି ତମକୁ ଯେତେବେଳେ ଯୋଉଟା ଦରକାର ତମ ଠାକୁର ସେତେବେଳେ ସେଇଟା ନିହାତି ଦେଇଦେବେ।
ତମେ ଠିକ୍ କହୁଥିଲ। ଏତେ ସବୁ ଘଟଣା ଘଟିଗଲା ପରେ ତମେ ଯାହା କହିଥିଲ ସବୁ ସେମିତି ହିଁ ଘଟିଗଲା ଆକାଶ। ମୋତେ ଯେତେବେଳେ ଯାହା ମିଳିବା କଥା ମୋତେ ମିଳିଗଲା, ହେଲେ ମୋ ଇଚ୍ଛା କେବେ ପୂରଣ ହେବ ଆକାଶ? ମୁଁ ତମକୁ ପୁଣି ଥରେ କେବେ ଦେଖିବି? କେବେ? ତମେ ଏବେ କୋଉଠି ଆକାଶ? କୋଉଠି, କୋଉଠି ତମେ?
କ'ଣ ହେଲା ଜୟ, କିଛି କହୁଛ? କ'ଣ କହୁଛ ଜୟ?
ସାବିତ୍ରୀ।
ସାବିତ୍ରୀ, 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 ସାବିତ୍ରୀ ଫାବିତ୍ରୀ ଏଠି କେହି ବି ନାହାନ୍ତି। ସାବିତ୍ରୀ ଫାବିତ୍ରୀ ଏଠି କେହି ବି ନାହାନ୍ତି। ଶୁଣିପାରିଲ ମୋ କଥା?
ତମେ କ'ଣ କହିବାକୁ ଚାହୁଁଛ? ହଁ, କ'ଣ ହେଇଛି? ସାବିତ୍ରୀ ନାହାନ୍ତି ମାନେ ତମେ କ'ଣ କହିବାକୁ ଚାହୁଁଛ? ହଁ ମୋନାଲି, ମୁଁ ତମକୁ କିଛି ପଚାରୁଛି ପରା, କହିବାକୁ କ'ଣ ଚାହୁଁଛ ତମେ? ଟେଲ୍ ମି ମୋନାଲି, ପ୍ଲିଜ୍ କୁହ, କ'ଣ କହିବାକୁ ଚାହୁଁଛ ତମେ? ହଁ।
ନାଇଁ, ମାନେ ମୁଁ କ'ଣ କହିବାକୁ ଚାହୁଁଥିଲି ଯେ ସାବିତ୍ରୀ ଫାବିତ୍ରୀ ଏଠି କେହି ବି ନାହାନ୍ତି। ତମେ ନିଦରେ ଖାଲି ସାବିତ୍ରୀ ସାବିତ୍ରୀ ହେଉଥିଲ। ତମେ କୋଉଠି ଅଛ ଜ୍ୱରରେ କିଛି ବି ଜାଣିପାରୁନଥିଲ।
ମୁଁ ତମକୁ ଜଣେଇବାକୁ ଚାହୁଁଥିଲି ଯେ ତମେ ମୋ ଘରେ ଅଛ, I mean ଆମ ଘରେ ଅଛ।
ଆଚ୍ଛା, ମତେ ଗୋଟେ କଥା କୁହ କି ତମେ ତାହେଲେ ଏତେ ଏକ୍ସାଇଟେଡ୍ କାହିଁକି ହେଇଯାଉଥିଲ?
ଜୟ, ଆକ୍ଚୁଆଲି ମୋନାଲି ବେଳେବେଳେ କେତେ ହାଇପର ହେଇଯାଏ ତମେ ତ ଜାଣିଛ। ତମେ ଜ୍ୱରରେ ବିଳିବିଳଉଥିଲ ତ ସେ ଭାବିଲା ତମର ଆଉ କ'ଣ ହେଇଯାଇଛି କି, ସେଥିପାଇଁ ସେମିତି ରିଆକ୍ଟ କଲା। ପ୍ଲିଜ୍ ତାକୁ କ୍ଷମା କରିଦିଅ। ତମକୁ ସାଙ୍ଗ ହିସାବରେ ମୋନାଲି ବହୁତ ଭଲ ପାଏ, ସେଥିପାଇଁ ଏମିତି କଲା।
ଆଚ୍ଛା, ତମେ ତାହେଲେ ସାବିତ୍ରୀ ଆଉ ତା ସହିତ କାଟିଥିବା ଇଣ୍ଟିମେଟ୍ ମୁମେଣ୍ଟ କଥା ଭାବୁଛ?
ନା, ମୁଁ ଭାବୁଛି ଯେ କେଡ଼େ ସ୍ୱାର୍ଥପର ମଣିଷଟା, କେଡ଼େ ସେଲଫିସ୍ ମୁଁ।
ସେଲଫିସ୍?
ହଁ, ସିଏ ମୋ ବିଷୟରେ ଠିକ୍ ସେଇଆ ହିଁ ଭାବୁଥିବେ କି ମୁଁ ତାଙ୍କୁ ମୋ ଷ୍ଟୋରି ପାଇଁ ୟୁଜ୍ କଲି ଆଉ ତାଙ୍କୁ ତାଙ୍କ ଅବସ୍ଥାରେ ଛାଡ଼ି ଦେଇକି ଚାଲି ଆସିଲି। ସେ ଭାବୁଥିବେ ଯେ କେଡ଼େ ସ୍ୱାର୍ଥପର, କେଡ଼େ ମତଲବୀ ମଣିଷଟା ମୁଁ।
ହେ ଛାଡ଼ ମ, ହୁ କେୟାର, କିଏ କ'ଣ ଭାବିଲା ଭାବୁଥାଉ। ତମେ ଆଦୌ ସ୍ୱାର୍ଥପର ମଣିଷ ନୁହେଁ, ସେ କଥା ମୁଁ ଜାଣିଛି।
ହେଲେ ସାବିତ୍ରୀ ମୋ ବିଷୟରେ କ'ଣ ଭାବନ୍ତି କ'ଣ ନ ଭାବନ୍ତି ସେ କଥାକୁ ମୁଁ ବେଶୀ କେୟାର କରେ। ମୋନାଲି, ଏ ଦୁନିଆରେ ମୁଁ ସେ ସାବିତ୍ରୀଙ୍କୁ ସବୁଠୁ ବେଶୀ କେୟାର କରେ। ଗୋଟେ ବେଷ୍ଟ ଫ୍ରେଣ୍ଡ ହିସାବରେ ତମେ ଏଇଟା ଜାଣିବା ନିହାତି ଦରକାର। ମୋନାଲି, ତମେ ମୋତେ ତାଙ୍କ ପାଖକୁ ନେଇଯିବା ପାଇଁ କଥା ଦେଇଥିଲ ନା? ହଁ, ତମେ ମୋତେ ସାହାଯ୍ୟ ନିହାତି କରିବ ନା? ମୋନାଲି, ମୋତେ ତାଙ୍କ ପାଇଁ କିଛି ନା କିଛି ଗୋଟେ କରିବାକୁ ହିଁ ପଡ଼ିବ। ମୋତେ ତାଙ୍କ ପାଖକୁ ଯିବାକୁ ହିଁ ପଡ଼ିବ, ଯିବାକୁ ହିଁ ପଡ଼ିବ।
ଏଇଟା ଗୋଟେ ଅପଦାର୍ଥ ଝିଅ। ଆରେ ତୋ ମାମୁଙ୍କ ପାଖରୁ ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ତାଙ୍କର ମନ ମୋହି ପାରିଲୁନି। ଛି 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 ଛି। ପିଲାଟି ଦିନରୁ ମୁଁ ତୋ ପଛରେ ଲାଗିଛି, ସଙ୍ଗୀତା ଲାଗି ପଡ ଲାଗି ପଡ, କିନ୍ତୁ ନା, ତୁ କଣ ମୋ କଥା ଶୁଣିଲୁ? ଆରେ ତୁ ଯଦି ମୋ କଥା ଶୁଣିଥାନ୍ତୁ, ଆଜି ସେ ଶିଷ୍ୟତ୍ୱର ସୂତଟା ତୋ ହାତରେ ବନ୍ଧା ହେଇଥାନ୍ତା ଆଉ ସବୁ ଅଧିକାର ତତେ ମିଳିଥାନ୍ତା। କିନ୍ତୁ ଗୋଟେ ରାସ୍ତା କଡ଼ରେ ବୁଲୁଥିବା ଭିକାରୁଣୀଟି ଆମ ଘରକୁ ଚାଲି ଆସିଲା ଆଉ ଆମ ହାତରୁ ଆମ ଅଧିକାରକୁ ଝାମ୍ପି ନେଇଗଲା।
ଆଇଲା ହ୍ୟାଲୋ ଭାଇନା, ତତେ ଜ୍ଞାନ ଭଣ୍ଡାର ଦେବେ ବୋଲି କଥା ଦେଇ ସାରିଲେଣି। ଆଉ ଯଦି ଜ୍ଞାନ ଭଣ୍ଡାରଟି ଦେଇଦେଲେ ତାହେଲେ ରିଏଲ ଭଣ୍ଡାରଟା ଦେବାକୁ ଆଉ କେତେ ଟାଇମ୍ ରହିଲା? ଗଲା ଆଉ ଗଲା, ମୁଁ ତ ସର୍ବନାଶ ହେଇଗଲି, ମୋର ସବୁ କିଛି ଚାଲିଗଲା। ଭାଇନା ତାଙ୍କ ସମ୍ପତ୍ତିରୁ କାଣି କଉଡ଼ିଟେ ବି ମୋତେ ଦେବେନି। ଗଲା, ମୁଁ ବର୍ବାଦ ହେଇଗଲି ମୋ ଝିଅ, ମୁଁ ବର୍ବାଦ ହେଇଗଲି। ମାଇଲା ହ୍ୟାଲୋ, ଏ ମୋର ଷ୍ଟୁପିଡ ଝିଅ, ତୁ ଭାଇନାଙ୍କର ଶିଷ୍ୟା ଟିକେ ବି ହେବାକୁ ଯୋଗ୍ୟ ହେଲୁନୁ। ଛି ତୁ।
ହଁ, ଯାହାର ବୋପା ମା ମୂର୍ଖ ଆଉ ଅନଫିଟ୍, ତାଙ୍କ ଝିଅ ହିସାବରେ ତାର କୋଉଠୁ ବୁଦ୍ଧି ସୁଦ୍ଧି ଆସିବ? ସେ ତ ସେଇ ଲାଉର ମଞ୍ଜି ନା।
ଆରେ ଭୈରବ, ତୁ ଆମ ପିଲାଟି, ତୁ ଦେଖୁଛୁ ଆମ ଉପରେ ଆକାଶଟା ଛିଡି ପଡିଛି, ତୁ ଏଇ ସମୟରେ ଆମକୁ କହୁଛୁ କଣ ନା ଅପଦାର୍ଥ, ଆମେ ମୂର୍ଖ, ଆମେ ଅନଫିଟ୍।
ତତେ ଜନ୍ମ କରିକି ମୋ ଜୀବନଟା ନର୍କ ହେଇଗଲା।
ତତେ କିଏ କହୁଥିଲା କି ମତେ ଜନ୍ମ କରିବାକୁ? ହଁ, ତମକୁ ମୂର୍ଖ କହିବିନି ଆଉ କ'ଣଟା କହିବି ମୁଁ? କ'ଣଟା କହିବି? ତମ ମୁଣ୍ଡରେ ତ ଗୋବର ଭର୍ତ୍ତି ହେଇଛି ନା, କିଛି ବୁଝିପାରୁନ ତମମାନେ। ମାମୁଁ ମାହାଳିଆଟାରେ ନିଜ ଭଉଣୀର ଝିଅକୁ କାହିଁକି ଶିଷ୍ୟା ବନେଇବେ? କ'ଣ ପାଇଁ? ତାଙ୍କୁ କ'ଣଟା ମିଳିବ କ'ଣ? ସିଏ ତ ସେଇ ପଦବୀ ଦେଇକି ଆରାମରେ ଗୋଟେ ଯବାନ ଆଉ ଅବିବାହିତ ଝିଅକୁ ନିଜ ପାଖରେ ରଖିପାରିବେ। ଆଉ ନିଜ ଭାଣିଜୀକି ରଖିଲେ କ'ଣ ହବ ତାଙ୍କର? ଶୁଣ, ବର୍ତ୍ତମାନ ମାମୁଙ୍କର ସେ ବୃଦ୍ଧ ହୃଦୟଟା ସେ ରଙ୍ଗୀନ ପ୍ରଜାପତି ପାଇଁ ପୁରା ଆକାଶରେ ଫଡ଼ ଫଡ଼ ହେଇକି ଉଡୁଛି। ସେ ପୁରା ବାଇଆ ହେଇଯାଉଛନ୍ତି ତା ପାଇଁ। ଏ ୟାକୁ ରଖିଥିଲେ କ'ଣଟା ହେଇଥାନ୍ତା?
Savitri, powered by Prime Masala, Jewelry Partner, Senco Gold and Diamonds.